ସଂକଳ୍ପ ସମାବେଶ ଆମର ଆଜି ପ୍ରିୟ ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ଆମର ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଜୀ। ଯାହା ହଉ, ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ଭାବରେ ଉତ୍ସାହ, ଉଦ୍ଦୀପନା ଏବଂ ଜୋଶ ଦେଇଛନ୍ତି ଆଗାମୀ 1 ତାରିଖ ପାଇଁ, ସେଥିପାଇଁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଏବଂ ଏହାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ଛବି ଭାଇ, ଛବି ମଲ୍ଲିକ, ଯାହା ହଉ ବହୁ ଆଜି ପ୍ରତୀକ୍ଷିତ ସତ୍ତ୍ୱେ ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ରହି ଯାହା ହଉ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛନ୍ତି। ଆଗାମୀ 1 ତାରିଖରେ କେମିତି ଭାରତୀୟ ଜନତା ପାର୍ଟି ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଗବବସ୍ତ ମଣ୍ଡଳ ତରଫରୁ ଯେମିତି ଜୟଯୁକ୍ତ ଲାଭ କରିବ ଏବଂ ଛବି ଭାଇଙ୍କର ହାତ।
ଆ ଦ୍ୱାରା ଲୋକଙ୍କ ମନରେ ଗୋଟେ ଉତ୍ସାହିତ ବଢ଼ିଛି, ଗୋଟେ ପରିବର୍ତ୍ତନ ଦେଖୁଛନ୍ତି ଯେହେତୁ ଆଜି ସାର୍ ଆସିଥିଲେ।
ନିଶ୍ଚିତ ଭାବରେ ଏ ପରିବର୍ତ୍ତନ, ମୋଦିଙ୍କର ଯେଉଁ ନାରା, ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଏ ଯେଉଁ ଯୋଜନା ଘରେ ଘରେ ପହଞ୍ଚିବା ପାଇଁ ଲୋକଙ୍କ ମନରେ ଆଶା ଓ ଉଦ୍ଦୀପନା, ନିଶ୍ଚିତ ଭାବରେ ଏଥରେ ତିଳେ ମାତ୍ର ସନ୍ଦେହ ନାହିଁ, ଓଡ଼ିଶା ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲର ବିଜୟ ହେବ।
ହରିନ୍ତା ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ।
କେମିତି ରହିଛି ଆପଣ ଯେହେତୁ ଭାରତୀୟ ଜନତା ପାର୍ଟି ଛବି ମଲ୍ଲିକ ସାର୍ଙ୍କୁ ପାଇଛନ୍ତି?
ବହୁତ ବଢ଼ିଆ ଲୋକ। ଏଠି ପୂର୍ବରୁ ସେ ଦୁଇଥର ଏଠି ପରାସ୍ତ ହୋଇଛନ୍ତି। ସେମାନେ ସେଇ 2 ବର୍ଷ ଭିତରେ ସେ ଏଠି ଯାହା ଲୋକସେବା କରିଛନ୍ତି ଏବଂ ଲୋକଙ୍କର ଘରେ ଘରେ ବିଭିନ୍ନ ପାଖରେ ସବୁ ସାହାଯ୍ୟ ସହାନୁଭୂତି, ବ୍ଲକଠୁ ଆରମ୍ଭ କରି ଥାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ସବୁ ଜାଗାରେ ସେ ଆମ ପାଖରେ ରହିଛନ୍ତି।
ଆଜ୍ଞା, ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଥିଲା ଯେ ଆମର ସାତଟା ଯେଉଁ ମଣ୍ଡଳ ଅଛି, ସେ ମଣ୍ଡଳରେ ଆମର ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଭାରତୀୟ ଜନତା ପାର୍ଟିର କାହିଁ ଭୋଟ ଦେବୁ, କ'ଣ ପାଇଁ ଭୋଟ ଦେବୁ ଏବଂ ତାହାର ଏଇ ଯେଉଁ ପାଣ୍ଡିଆନ ସରକାର ବର୍ତ୍ତମାନ ଆମର ଓଡ଼ିଶାକୁ ବିକି ଦେବାକୁ ଆସିଛି, ସେଇଗୁଡ଼ିକ ଆଜି ବିସ୍ତୃତ ଭାବେ ଆମ ସେ ଆଲୋଚନା କଲେ ଏବଂ ବିକି ସାରିଲାଣି।
ବିକିବାକୁ ନୁହଁ, ବିକି ସାରିଲାଣି ଆଜ୍ଞା। କ'ଣ କହିବେ ଭାଇ?
ମୁଁ ଆଜି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସଭାପତି ହରିଅନ୍ତା, ନିଆଳି ନିର୍ବାଚନ ମଣ୍ଡଳୀ ଗବବସ୍ତ ମଣ୍ଡଳ ତରଫରୁ ଆଜି ବିଜୟ ସଂକଳ୍ପ ପଦ ବୈଠକଟା ଆଜି ଏ ମଣ୍ଡପରେ ଅନୁଷ୍ଠିତ ହେଉଥିଲା। ଆମର ଯିଏ ଉଦ୍ବୋଧନ ଦେଉଥିଲେ ସେ ଜଣେ ତ୍ରିପୁରାର
ପୂର୍ବତନ ମୁଖ୍ୟମନ୍ତ୍ରୀ।
ସିଏ ଆମକୁ ଉଦ୍ବୋଧନ ଦେଲେ ଆମ ଦଳ କିଭଳି ସକ୍ରିୟ ହେବ, କେଉଁ ସୁଦୃଢ଼ ହେବ, ଆମେ କିଭଳି ଢଙ୍ଗରେ ନିର୍ବାଚନ ଲଢ଼ିବା, ଆଉ ଏ ନିଆଳିରେ କେଉଁ ପ୍ରକାର ଭାବରେ ଆମେ ଛବି ଭାଇକି ବିପୁଳ ମାତ୍ରାରେ ବିଜୟ କରିବା, ଇଏ ପାଣ୍ଡିଆନ ସରକାର, ଏଇ ଯେଉଁ ନବୀନ ସରକାର, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଆମେ ପରାସ୍ତ କରିବା, ତା ବିଷୟରେ ଆମକୁ ଉଦ୍ବୋଧନ ଦେଲେ। ଆଉ ଆମେ ସମସ୍ତେ ତାଙ୍କ କଥାରେ ଏକମତ ହେଲୁ ଏବଂ ଆମେ ସମସ୍ତେ ସଂକଳ୍ପ ନେଲୁ ଆଜିକା ଡେଟ୍ରେ ଆଜିଠୁ ଦୃଢ଼ ସଂଗଠନ ଭାବରେ ଆମେ କାମ କରିବୁ, ନିଶ୍ଚିତ ଭାବେ ତାଙ୍କୁ ପରାସ୍ତ କରିବୁ ଆଉ ଭାରତୀୟ ଜନତା ପାର୍ଟି ଡବଲ ଫୁଲକୁ ଭୋଟ ଦେଇକି ବିପୁଳ ସଂଖ୍ୟାରେ ବିଜୟୀ କରିବୁ।
ବିଜୁ ପଟ୍ଟନାୟକ ଥିଲେ, ସିଏ ଗୋଟେ ରାଜନୀତିରେ ମୁଖ୍ୟ, ଆଉ ଆମେ ତାଙ୍କୁ
ଓଡ଼ିଶା ପାଇଁ କରିଥିଲେ।
ଓଡ଼ିଶା ପାଇଁ କିଛି କାମ କରିଥିଲେ।
କିନ୍ତୁ ଏବେ ତ ତାମିଲ ଶାସନ ହେଇଯାଇଛି, ତାମିଲ।
ଇଏ ତ ଓଡ଼ିଶାକୁ ତାଙ୍କ ପୁତ୍ର ତ ନବୀନ ପଟ୍ଟନାୟକ ତ ଓଡ଼ିଶାକୁ ବିକି ସାରିଲେଣି। ତାମିଲ ସରକାରଙ୍କର ବର୍ତ୍ତମାନ ସିଏ ଯେଉଁ ରାଜନୀତି କରୁଛନ୍ତି, ସିଏ ହେଉଛି କ'ଣ ପାଇଁକି, କ'ଣ ବିକାଶ, କ'ଣ ଓଡ଼ିଶାର ବିକାଶ? ବିକାଶ ଗୋଟେ ସ୍କୁଲ ପିଲାମାନଙ୍କୁ ଟଙ୍କା ଦେଲେ, ଯେଉଁ ପିଲାକୁ +3 ପଢ଼ୁଛନ୍ତି ତାଙ୍କୁ 10,000 ଦେଲେ, ସେ ଯାଇ ଘରେ ଯାଇ ଝଗଡ଼ା କଲା, କହିଲା ବାପା ମୋତେ ଆଉ 10,000 ଦେଲେ ମୁଁ ଗୋଟେ ଗାଡ଼ି କିଣିବି, କି ମୋତେ ଆଉ 50,000 ଦିଅ। ଗୋଟେ ଡ୍ୟାନ୍ସ କ୍ଲାସ୍ କଲେଜରେ ଗୋଟେ ଡ୍ୟାନ୍ସ କ୍ଲାସ୍, କ'ଣ ନାଚ କରିବେ, 10,000 ଟଙ୍କା ଦେଲେ ନାଚ କରିବେ।
8-9 ଦିନ ଧରି ପାଠପଢ଼ା ବନ୍ଦ ହେଇ ଚାଲିଥିଲା।
ପାଠପଢ଼ା ବି ବନ୍ଦ ହେଲା ପିଲାମାନଙ୍କ। ଇଏ ହେଉଛି ବିକାଶ। ମଦ ଆଉ ମଦର ଟ୍ୟାକ୍ସ, ମଦ ଦୋକାନ, ଏଗୁଡ଼ା ହେଉଛି ବିକାଶ।
ବର୍ତ୍ତମାନ ମଦ ଉଡୁଛି ତାଙ୍କର। ବର୍ତ୍ତମାନ ତାଙ୍କର ମଦ ଉଡୁଛି।
ଆଉ ଭାରତୀୟ ଜନତା ପାର୍ଟିକି ଆମେ ଏଇଥିପାଇଁ କି ବହୁତ ଲାଇକ୍ କରୁଛୁ, ଆମେ ଆଗରୁ ବି ଥିଲୁ।
ନିଆଳିରେ କ'ଣ ବିକାଶ ହେଇଛି ଆପଣଙ୍କ ମତରେ?
ନିଆଳିରେ କି ଆମର ନିଆଳିରେ ବିକାଶ 15 ବର୍ଷରେ କିଛି ବିକାଶ ହେଇନି।
15 ବର୍ଷ ଭିତରେ କିଛି ବିକାଶ ହେଇନି।
ଆପଣଙ୍କ ଯୋଉ ବିଧାୟକ ଥିଲେ ପ୍ରମୋଦ ମଲ୍ଲିକ?
ପ୍ରମୋଦ ମଲ୍ଲିକ ସେ ଜଣେ ନଷ୍ଟ ଚରିତ୍ର ଲୋକ।
ସେ କେବଳ ବାଲି ମାଫିଆ, ବାଲି ବେପାରୀଙ୍କୁ ସାହାଯ୍ୟ କରନ୍ତି ଆଉ ପଇସା ଇନକମ୍ କରନ୍ତି।
ଗୋଟିଏ ଥର ଆମେ ଚାହୁଁଛୁ ତାଙ୍କୁ ବଦଳ କରିବୁ, ଛବି ଭାଇକି ଜିତେଇବୁ, ନିଆଳିର ବିକାଶ କରିବୁ।
ମୋଦିଜୀଙ୍କ ଆଦର୍ଶ କେମିତି ମାନନ୍ତି ଆପଣ?
ମୋଦିଜୀ ତ ମୋଦିଜୀ, ମୋଦିଜୀ ତାଙ୍କ ଆଉ କହିହେବନି। ଭାରତ ମାନଚିତ୍ର ଗୋଟେ କେହି ବିଶ୍ୱରେ ନଥିଲା। ଭାରତୀୟ ଜନତା ପାର୍ଟି ଆସିଲା ପରେ ଭାରତକୁ ଯେତେବେଳେ ଶାସନ କଲେ ମୋଦି ସରକାର, ବିଶ୍ୱ ମାନଚିତ୍ରରେ ଭାରତ ଭଳି ଗୋଟେ କଣ୍ଟ୍ରି ଉଭା ହେଲା। ଏମିତି କଣ୍ଟ୍ରି ଯେ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରୁଥିଲା ଆମେରିକା, ଅଣ୍ଡର ଏଷ୍ଟିମେଟ୍ କରୁଥିଲା ପାକିସ୍ତାନ, ପାକିସ୍ତାନ ବର୍ତ୍ତମାନ ଭିକ ମାଗୁଛି। କେବଳ କୂଟନୀତି, କେଉଁ କାହାର କୂଟନୀତି ନା, କେବଳ ହେଉଛି ମୋଦି ସରକାରଙ୍କ କୂଟନୀତି। ଆମେରିକା ଭଳିଆ କଣ୍ଟ୍ରି, ବୃହତ କଣ୍ଟ୍ରି, ସିଏ ବର୍ତ୍ତମାନ ଚାହୁଁଛି ଯେ ଭାରତର ନେତା ମୋଦିଜୀଙ୍କର ପରାମର୍ଶ ନେଇକି ବିଶ୍ୱରେ କେମିତି ସିଏ ଏକ ନମ୍ବର ହେବ।